ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ମୋ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ପାଇଁ। Love you all, thank you. ଉଦ୍ଦେଶ୍ୟ ସମସ୍ତଙ୍କୁ ମନୋରଞ୍ଜନ କରିବା ଆଉ ନିଜେ ମନୋରଞ୍ଜିତ ହେବା। ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ, ମାନେ making other entertain and to be entertain, ନିଜେ ନିଜେ ହେବା, ତାର କେବଳ ମୁଖ୍ୟ ଉଦ୍ଦେଶ୍ୟ ସେୟା। ଆଉ ଫେରେ ଆଉ ଗୋଟେ ଜିନିଷ ହେଉଛି, ଏଠି ଆମର ଯେଉଁ ସାଜେଶ୍ୱରର ଏଠି ଆସିଛନ୍ତି ଯେଉଁ ସିଙ୍ଗର୍ସ ମାନେ, କ୍ୟାଲକାଟାରୁ ଆସିଛନ୍ତି, ଦାର୍ଜିଲିଂରୁ ଆସିଛନ୍ତି, ବହୁତ ଆଡ଼ୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ସମସ୍ତେ they are very good singers. ମୋତେ ଆଜି ବଢ଼ିଆ ଲାଗୁଛି ଏଇଥିପାଇଁ ଯେ ମୁଁ କିଛି ବହୁତ ନୂଆ ନୂଆ ସିଙ୍ଗର୍ସମାନଙ୍କୁ ଦେଖୁଛି, ଯେଉଁମାନେ they are champion singers.
ତ ଆପଣଙ୍କର ସେଇ ଗୀତ ଆଜି କ'ଣ ଗୀତ ଦର୍ଶକ ଶୁଣିବେ, ଯେହେତୁ କଣ୍ଠଶିଳ୍ପୀକୁ ପାଇଛନ୍ତି?
ଦର୍ଶକ ଶୁଣିବେନି, ଶ୍ରୋତା ଶୁଣିବେ ଆଉ ଦର୍ଶକ ଦେଖିବେ।
ଆଚ୍ଛା, ତ ଆପଣ ଯେତେବେଳେ ଆମ ସାମ୍ନାରେ ଗାଇବେ, ଦେଖିବା ଶୁଣିବା ଦିଟା ଯାକ ହବ ନା ଭାଇନା?
ହଁ, ନିହାତି, କାହିଁକି ହେବନି?
ଆପଣଙ୍କ ଠାରୁ ଆମେ ଡାଇରେକ୍ଟ
ମୋଠୁ ଶୁଣିବ? ଆଚ୍ଛା ହଉ। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ମୋ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ପାଇଁ। Love you all, thank you.
ଆଚ୍ଛା, ଆଜି ଏ ଗୀତ ଗାଇବେ ନା ଆଉ କିଛି ପ୍ରସ୍ତୁତ ଅଛି ଆଜ୍ଞା?
ବହୁତ ଗୀତ ଅଛି।
ଆଜି କ'ଣ ପ୍ରସ୍ତୁତ ଅଛି?
ଏଇ ଗୀତ ବି ପ୍ରସ୍ତୁତ ଅଛି, ଏଇ ଗୀତଟି ବି ଗାଇବି। ଆଉ ବହୁତ ଗୀତ ଅଛି, ଶୁଣିବା ଆମେ। ଆଉ ଆପଣମାନେ ତାକୁ ଟିକେ ଯଦି ରେକର୍ଡ଼ କରିକି ନ୍ୟୁଜ୍ ମାଧ୍ୟମରେ ଦେଲେ, ତାହେଲେ ଆମେ ଆଉ କିଛି ପ୍ରୋଗ୍ରାମ୍ ପାଇବୁ ଆପଣଙ୍କ ମାଧ୍ୟମରେ।
ତ ଏବେ ନୂଆ ଗୀତ ଗୋଟେ ଅତି ସୁନ୍ଦର ହେଇଥିଲା ଆଉ ଆପଣଙ୍କ ବ୍ୟାନରରେ ବାଜିଛି। ସେ ଗୀତରୁ ଆମେ ଦର୍ଶକ ପଦେ ଶୁଣିବେ, ନୂଆ, ପୁରା ନୂଆ।
ନୂଆ ଗୁଡ଼ା ସେଇଠି ଶୁଣିବେ ନା, ଏଇଠି ସବୁ ଶୁଣିଦେଲେ କେମିତି ହେବ?
ପଦେ music ନାହିଁ,
ଏଠି ଯାହା କହିବି ମୁଁ ଏଠି ବର୍ତ୍ତମାନ କେବଳ କଥା କହିବି ଆଉ ଗୀତ ଗୁଡ଼ା ବି କହିବି।
ଗୀତ ଗୁଡ଼ା ତାହେଲେ କହିଦିଅନ୍ତୁ।
ଏ କହିଲି ପରା, ପ୍ରେମ କେମିତି ହୁଏ, କାହିଁକି ହୁଏ, କାହା ସାଥି ହୁଏ, କେବେ ବା ହୁଏ। ପ୍ରେମ ଯେବେ ବି ହୁଏ, ଯେଉଁଠି ହୁଏ, ଯେବେ ବା ହୁଏ, ଯେମିତି ହୁଏ, ତାର ଫର୍ମୁଲା କିଏ ଜାଣେ, ସେଇଭଳିଆ ଆଉ।
ଆଚ୍ଛା, ବିଭୁ କିଶୋର ଥରେ ପ୍ରେମ କରିଛନ୍ତି ନା ଅନେକ ଥର?
ଅନେକ ଥର। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ତ ପ୍ରେମାଳାପ ତ କରୁଛି ମୁଁ। ପ୍ରେମ ମାନେ କ'ଣ? ପୁଅ ଝିଅ ନାହିଁ, ପ୍ରେମ ସମ୍ପୂର୍ଣ୍ଣ ନବରସ। ତେଣୁ ଆପଣମାନଙ୍କ ସାଙ୍ଗେ ଯେଉଁ ବାର୍ତ୍ତାଳାପ ହେଉଛି ନା, ଏସବୁ କେବଳ ପ୍ରେମର ବାର୍ତ୍ତାଳାପ, ସ୍ନେହ ଶ୍ରଦ୍ଧାର ବାର୍ତ୍ତାଳାପ।
ଦର୍ଶକମାନଙ୍କ ପାଇଁ ପ୍ରେମ?
ଏଇ ଆପଣ ଯେଉଁ କ୍ୟାମେରା ଧରିଛନ୍ତି, ତା ମାଧ୍ୟମରେ ପଶିକି ଯାଇକି ତାଙ୍କ ପାଖରେ ପହଞ୍ଚାଉଛି।
ଶେଷରେ ଆଜି ମ୍ୟୁଜିକ୍ ନାଇଟ୍ର ଶୁଭ ମୁହୂର୍ତ୍ତରେ କ'ଣ କହିବେ ଶେଷ ବାର୍ତ୍ତା?
ଏତିକି କହିବି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ। କାରଣ ଏବେ ଯେଉଁ ସମୟ ଆସିଛି ନା, ଏ ଗୋଟେ ଅଲଗା ସମୟ ଆସିଛି। ଏଠି ପ୍ରେମ ହିଁ ଦରକାର, मोहब्बत चाहिए अब, ଏତିକି।
ବହୁତ ବହୁତ ଧନ୍ୟବାଦ।
Thank you, thank you.